ନମସ୍କାର। ଆଜି ଆମ ସହିତ ଅଛନ୍ତି ବରଗଡ଼ର କଂଗ୍ରେସର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ଦେବତା। ଯୁବ ଚେହେରା, ଅନେକ ତାଙ୍କର ବିଶ୍ୱାସ ରହିଛି, ଆତ୍ମବିଶ୍ୱାସ ରହିଛି। ଛାତ୍ର ରାଜନୀତିରେ ସକ୍ରିୟ ଥିଲେ, ଗୋଟେ ସମାଜସେବୀ ଭାବରେ ସାରା ରାଜ୍ୟରେ ତାଙ୍କର ପରିଚିତ ଅଛି। ବିଶେଷ କରି ତାଙ୍କ ଅଞ୍ଚଳରେ ତାଙ୍କର ଅନେକ ଆଦର ରହିଛି। କିନ୍ତୁ ତାଙ୍କର ଟିକେଟ୍ ନାଁ ଘୋଷଣା ହେବାକୁ ଅନେକ ପୁରୁଣା କଂଗ୍ରେସ କର୍ମୀ ବି ସରପ୍ରାଇଜିଂଲି ନେଉଛନ୍ତି। ପ୍ରକୃତରେ ସେ ନିଜେ ତାକୁ ସରପ୍ରାଇଜ୍ ବୋଲି ଭାବନ୍ତି କି ନାହିଁ? ଆଉ ଯେତେବେଳେ ତାଙ୍କ ବିପକ୍ଷରେ ପ୍ରସନ୍ନ ଆଚାର୍ଯ୍ୟ, ସୁରେଶ ପୂଜାରୀ ଭଳି ହେଭିୱେଟ୍ ଲିଡର ଅଛନ୍ତି ବିପକ୍ଷ ଦଳର, ପ୍ରଦୀପ ଦେବତାଙ୍କର ଷ୍ଟ୍ରାଟେଜି କ'ଣ? ଆମେ ଏମିତି ଗାଡ଼ିରେ ସଫର କରିବା, ତାଙ୍କ ସହିତ କଥା ହେଇକା ଯିବା। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନ୍ୟୁଜ୍ ସେଭେନକୁ। ପ୍ରଥମେ ଆପଣଙ୍କୁ ବହୁତ ଶୁଭକାମନା ଦେବି, ଆପଣ ନିର୍ବାଚନରେ ଲଢ଼ୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଅଲ୍ the best, ଆପଣ ଭଲ କରନ୍ତୁ, ଆମର ଆଶା ରହିବ ଆପଣଙ୍କ ପାଇଁ। ପ୍ରଦୀପ ବାବୁ, ଗୋଟିଏ ପ୍ରଶ୍ନ ରହିବ। ପ୍ରକୃତରେ ମୁଁ ଯେମିତି କହିଲି, ଆପଣ ନିଜେ ବି ନିଜ କ୍ୟାଣ୍ଡିଡେଟ୍ ଭାବେ ଆପଣଙ୍କ ନାଁ ଘୋଷଣା ହେବାକୁ ସରପ୍ରାଇଜ୍ ବୋଲି ଭାବନ୍ତି ନା ନାହିଁ?
ପହିଲା ତ ଆପଣଙ୍କୁ ଜୁହାର, ଆଉ ଆପଣମାନେ ଆସିଥିବାର ଲାଗି ବହୁତ ବହୁତ ଆପଣମାନଙ୍କୁ ଅଭିନନ୍ଦନ। ମୋର କ୍ୟାଣ୍ଡିଡେଚର ହେବାରେ ମୁଁ ଆଦରୁ ସରପ୍ରାଇଜ ନୁହଁ, ମୁଁ ସରପ୍ରାଇଜ ମୁଁ ଭୋଟ ରାଜନୀତିରେ ଆସିବାରେ, ବୁଝିପାରିଲେ। ନିଶ୍ଚୟ ମୁଁ ଛାତ୍ର ରାଜନୀତିରେ ବହୁତ ମଣ୍ଡଳ କମିଶନ ଟାଇମ୍ରେ ମୁଁ ଜେଲ୍ ଯାଇଛି, ବହୁତ ଆମେ ସେ ଟାଇମ୍ରେ ଆନ୍ଦୋଳନ କରିଥିଲୁ। କିନ୍ତୁ ତାପରେ ମୁଁ ମୋର ନିଜର ବ୍ୟବସାୟରେ ଛିଡ଼ା ହେବା ପାଇଁ ଚେଷ୍ଟା କଲି, କାହିଁକିନା ବରଗଡ଼ରେ ଆପଣ ନିଜେ ଜାଣିଥିବେ ଗୋଟେ ଓଡ଼ିଆ ବ୍ୟବସାୟୀକୁ ଛିଡ଼ା ହେବାରେ କେତେ କଷ୍ଟ। ଓଡ଼ିଆ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ମୋ ବାପା ବି ବ୍ୟବସାୟ କରୁଥିଲେ, ମୁଁ ବି ସେଇ ବ୍ୟବସାୟରେ ଆସିକିରି ଷ୍ଟାଣ୍ଡ କଲି। କିନ୍ତୁ ମୁଁ କେବେ ବି ମୋ ଜୀବନରେ ଭାବିନଥିଲି ଯେ ମୁଁ ଭୋଟ ରାଜନୀତିକୁ ଆସିବି ବୋଲିକିରି। କାରଣ ହେଉଛି ଆମେମାନେ ହେଉଛୁ ସୋସିଆଲ ଆକ୍ଟିଭିଟି, ସମାଜ ସେବାରେ ଆମେ ନିମ୍ନ। ମୁଁ ବ୍ୟବସାୟ ରାଜନୀତି, ବେପାରୀ ରାଜନୀତି, ମାର୍ଚେଣ୍ଟ ଆସୋସିଏସନରେ ବିଗତ 20 ବର୍ଷ ହେଲା ଇନଭଲ୍ଭ ଅଛି। ବରଗଡ଼ରେ ଆପଣଙ୍କର କିଛି ନହେଲେ ବି 377 ଦୋକାନ ଆମେ କରିଛୁ। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଏଠି କଲେକ୍ଟର ଥିଲେ, କରିକିରି ଆମେ ସମସ୍ତଙ୍କୁ ପକ୍କା ଦୋକାନ ଘର କରିକିରି ଦେଇଛୁ। ସେ ଟାଇମ୍ରେ ବରଗଡ଼ର ଏମିତିଆ କୌଣସି ଗୋଟେ ଲୋକ ନାହିଁ ଯେ କହିଦେବ କି ମୋ ସାଙ୍ଗରେ କଥା ହେଇଛି କି କୌଣସି କାମ ଗୋଟେ କହିଛି ମୋତେ କେବେ, ଆଉ ମୁଁ ତାର ସାଙ୍ଗରେ ଛିଡ଼ା ହେଇନି। ଏମିତି ଗୋଟେ ଲୋକ ବି ଆପଣ ପାଇବେନି ଯେ କହିଦେବ ମୋତେ ସେ ଜିନିଷ। ମୁଁ ମାନେ ଦଳୀୟ ରାଜନୀତିରେ ବିଶ୍ୱାସ କେବେ କରେନି। ସେବା ମାନେ ସେବା। ଆମକୁ ଗୋଟେ ପ୍ଲାଟଫର୍ମ ଦରକାର ରାଜନୀତି କରିବା ପାଇଁ, ଗୋଟେ ପାର୍ଟି ଦରକାର, ସେଥିପାଇଁ ଆମେ ପାର୍ଟିରେ ଅଛୁ। ମୁଁ ଛାତ୍ର ଜୀବନରୁ କଂଗ୍ରେସ ସାଙ୍ଗରେ ଜଡ଼ିତ ଅଛି।
ନାଇଁ, ଆପଣ ଛାତ୍ର ରାଜନୀତିରେ କଲେଜ ନିର୍ବାଚନରେ ଲଢ଼ିଲେ, ତାପରେ ଆଉ କିଛି ବଡ଼ ନିର୍ବାଚନ ଲଢ଼ିଲେନି, ସିଧା ଲୋକସଭା ପ୍ରାର୍ଥୀ।
ଆଜ୍ଞା,
ଏଇଟାକୁ ସରପ୍ରାଇଜ୍ କୁହାଯିବ କି ନାହିଁ? ଆପଣ ତ କହିଲେ ଭୋଟ ରାଜନୀତି ଆପଣଙ୍କ ପାଇଁ ସରପ୍ରାଇଜ୍, କିନ୍ତୁ ସିଧା କେମିତି ଏଇଟା ସମ୍ଭବ? ଜଣେ ଆଉ କୌଣସି ନିର୍ବାଚନ ଲଢ଼ିନି, ଗୋଟେ ଏଡ଼େ ବଡ଼ ଦଳ, ପୁରୁଣା ଦଳ, ଯାହାର ବହୁତ ବେଶୀ ଅସ୍ତିତ୍ୱ ରହିଛି ସାରା ଦେଶରେ, ସେ କେମିତି ଗୋଟେ ଲୋକସଭା ପାଇଁ ଏଭଳି ଗୋଟେ ଚେହେରାକୁ ସାମ୍ନାକୁ ନେଇ ଆସିବ?
ଏଇଥିରୁ ଆମେ ବୁଝିବା କଥା ଯେ ବର୍ତ୍ତମାନ କଂଗ୍ରେସର ମୁଡ୍ କ'ଣ ଅଛି, ରାହୁଲ ଗାନ୍ଧୀ କ'ଣ ଚାହୁଁଛନ୍ତି, ନିରଞ୍ଜନ ପଟ୍ଟନାୟକ କ'ଣ ଚାହୁଁଛନ୍ତି। ଏଇଥିରୁ ଆମେ ବିଶ୍ୱାସ କରିବା କଥା ଯେ କଂଗ୍ରେସ ବର୍ତ୍ତମାନ କ'ଣ ଚାହୁଁଛି, କ'ଣ ନେଇକିରି ଆଗକୁ ଯିବା ପାଇଁ ଯାଉଛି, କ'ଣ ମେସେଜ ଦେବା ପାଇଁ ଚାହୁଁଛି। ସେ ଲୋକ ଖୋଜି ଖୋଜି କଂଗ୍ରେସ ବର୍ତ୍ତମାନ ଟିକେଟ୍ ବାଣ୍ଟିଛି। ସେ ଦିନ ଗଲାଣି ଯେ ଆପଣ ଯାଇକିରି ଲବି କରିବେ, ମୋତେ ଦିଅନ୍ତୁ, ମୁଁ ଭଲ ଲୋକ କହିବାର। ମୁଁ ତ କାହାକୁ କହିଯାଇନଥିଲି କି ମୁଁ ଲବି କରି ଯାଇନଥିଲି।
ଲବି କରିକି ହିଁ ପାଇନା।
ନା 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 ନା, ମୁଁ କାଲକାଟାରେ ଥିଲି, ହଠାତ୍ ମୋତେ ଏଆଇସିସିରୁ ଫୋନ୍ ଆସିଥିଲା। ମୋର ଡେଫିନେଟଲି ମୋର ଫ୍ରେଣ୍ଡ ସାର୍କେଲ କେହି ମୋତେ ବ୍ୟାକ୍ କରିଛନ୍ତି ମୋ ନାଁକୁ, ସେଥିପାଇଁ ସେମାନେ ବୋଧେ ବିଶ୍ୱାସ କରିଛନ୍ତି। ତାପରେ ମୋ ବିଷୟରେ ଯେତେବେଳେ ଭିଜିଲାନ୍ସ କିଛି ଇନକ୍ୱାରି କରିକିରି ତାପରେ ସେମାନେ ପଜିଟିଭ୍ ରେସ୍ପନ୍ସ ପାଇଛନ୍ତି, ତାପରେ ମୋତେ ସେମାନେ ଇନକ୍ୱାରି କରିଛନ୍ତି ଆଉ ମୋତେ ପଚାରିଛନ୍ତି। ତାପରେ ମୁଁ ନିଜେ କହିଲି ଯେ ମୁଁ ରେସ୍ପେକ୍ଟଫୁଲି ଯଦି ମୋତେ ଦିଆଯିବ, ମୁଁ ବି କଂଗ୍ରେସ ପାଇଁ ଜି ଜାନ୍ ଦେଇକରି କୋସିସ କରିବି ଏବଂ ମୋର ଲୋକମାନେ, ମୋର ଫ୍ରେଣ୍ଡ ସାର୍କେଲ, ଆମର ଯେତେ ବରଗଡ଼ର ଅଛନ୍ତି, ଝାରସୁଗୁଡ଼ାରେ ଅଛନ୍ତି, ଆପଣ ଦେଖନ୍ତୁ ପ୍ରୟାଣନଗରରେ ମୋର ସାଙ୍ଗ ଛିଡ଼ା ହେଇଛନ୍ତି କଂଗ୍ରେସ ଆଲାଏନ୍ସରେ ରମେଶ ତ୍ରିପାଠୀ, ଏଠି ନିପନ ଦାସ ଛିଡ଼ା ହେଇଛି ମୋର ଛୋଟ ଭାଇ। ସମସ୍ତେ ଆମେ ମାନେ ମିଶିକିରି ପୁରା ଜି ଜାନ୍ ଦେଇକିରି ବର୍ତ୍ତମାନ କଂଗ୍ରେସ ପାଇଁ ଲାଗିଛୁ ଆମେ।
ପ୍ରକୃତରେ ପ୍ରଦୀପ ଦେବତା ପକ୍କା କଂଗ୍ରେସିଆ, ଛାତ୍ର ରାଜନୀତିରୁ ତାର ରିୱାର୍ଡ଼ ମିଳିଲା ନା ଏଠି କଂଗ୍ରେସ ପାଇଁ ଲୋକସଭା ପାଇଁ ଆଉ ବିକଳ୍ପ ପ୍ରାର୍ଥୀ କେହି ନାହାନ୍ତି, ତେଣୁ ପ୍ରଦୀପଙ୍କ ମୁଣ୍ଡ ଉପରେ ହିଁ ଥୋପି ଦିଅ, କାହିଁକିନା ବରଗଡ଼ରେ କଂଗ୍ରେସର ସ୍ଥିତି ଭଲ ନାହିଁ, ତେଣୁ ପ୍ରଦୀପ ଦେବତାକୁ ହିଁ ଦେଇଦିଅ, ଆଉ କେହି ଲଢ଼ିବାକୁ ରାଜି ନାହାନ୍ତି, କେହି ହାରିବାକୁ ରାଜି ନାହାନ୍ତି।
ନା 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 ନା, କିଏ କହିଲା? ଆପଣ ସରପ୍ରାଇଜ ହେବେ। ଯେମିତିଆ ସରପ୍ରାଇଜ ଆପଣ ଟିକେଟ୍ରେ ହେଇଛନ୍ତି ନା, ଏମିତିଆ ସରପ୍ରାଇଜ ଆପଣ ଏଇ ପରିବର୍ତ୍ତନରେ ହେବେ, ଦେଖିଦେବେ। ଆଉ not only Bargarh seat, ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ମାରିକିରି କହୁଛି, ଆପଣ ଦେଖିଦେବେ ଏଥର ପଶ୍ଚିମ ଓଡ଼ିଶାରେ କ'ଣ ହେଉଛି। ମୁଁ ପଶ୍ଚିମ ଓଡ଼ିଶାରେ ଯେଉଁ ଖବର ମୋ ପାଖରେ ଅଛି, ପଶ୍ଚିମ ଓଡ଼ିଶାରେ କ'ଣ ହେଉଛି ଆପଣ ନିଜେ ଦେଖିଦେବେ ଏଥର।
ପଶ୍ଚିମ ଓଡ଼ିଶାରେ ବିଜେପୁର ନବୀନ ପଟ୍ଟନାୟକ ନିଜେ ଲଢ଼ୁଛନ୍ତି, ଆପଣଙ୍କ ସଂସଦୀୟ କ୍ଷେତ୍ରରେ ସେଇଟା ଯାଉଛି।
ଦେଖନ୍ତୁ, ଆପଣ ସେଥିରୁ ନିଜେ କୁହନ୍ତୁ ନା, ଯଦି ନବୀନ ପଟ୍ଟନାୟକକୁ ଆସିକିରି ପଶ୍ଚିମ ଓଡ଼ିଶାରେ ବିଜେପୁରରେ ଲଢ଼ିବାକୁ ପଡ଼ିଲା କାହିଁକି? ଯଦି 19 ବର୍ଷ ସେ ସୁଶାସନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁବେଳେ ନମସ୍ୟ ମୁଖ୍ୟମନ୍ତ୍ରୀ ହିସାବରେ, କିନ୍ତୁ କାହିଁକି ତାଙ୍କୁ ଆଜି ଆସିକି ଲଢ଼ିବାକୁ ପଡ଼ିଲା ପଶ୍ଚିମ ଓଡ଼ିଶାରେ ଦେଟୁ ପୁଣି ବିଜେପୁରରେ? ସମ୍ବଲପୁରିଆ ଲୋକମାନେ ଆମେ ଆଜ୍ଞା, ସମ୍ବଲପୁରିଆ ବରଗଡ଼ିଆ ଲୋକମାନେ କେବେ ବି ଆମେ କାହାକୁ ଡରିକି ବଞ୍ଚିବାର ଲୋକ ନୁହଁ। ଆମେ ସ୍ୱାଭିମାନୀ ଲୋକ, ଆମେ ହେଉଛୁ କଥାର ଭୋକା, ଟଙ୍କାର ଭୋକା ନୁହଁ ଆଜ୍ଞା, ବୁଝିପାରିଲେ?
ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ବାଲା, ତାର ଏବେ ଉଚିତ ଜବାବ ଦେବାର ସମୟ ଆସିଛି। ଆଉ ଭଗବାନ
ବରଗଡ଼ର କଂଗ୍ରେସ ଭୋଟର କେତେ ନିଜ ଦଳ ପ୍ରତି ଲୟାଲ, ମୁଁ ଆପଣଙ୍କୁ ଖାଲି ତିନିଟା ଉଦାହରଣ ଦେଉଛି।
ଆଜ୍ଞା କୁହନ୍ତୁ।
ସାଧୁ ନେପାକ, ନବ ଦାସ, ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ।
ହୁଁ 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 ଆପଣ ଏଇଟା ଭୋଟର ନା ନେତାଙ୍କର କଥା କହୁଛନ୍ତି? କଂଗ୍ରେସ ନେତାଙ୍କର କଥା କହୁଛନ୍ତି ନା କଂଗ୍ରେସ ଭୋଟରଙ୍କ କଥା କହୁଛନ୍ତି?
ଅର୍ଥାତ୍ ନେତାଙ୍କର ଲୟାଲିଟି ନାହିଁ, କିନ୍ତୁ
ସବ ବାସ୍ ବାସ୍ ବାସ୍, କଂଗ୍ରେସର ଭୋଟ ଯୋଉଟା ଅଛି ସେଟା ଆଜି ବି କଂଗ୍ରେସର ଭୋଟରେ ଅଛି।
ସେମାନେ ଗଲେ କିଛି ପ୍ରଭାବ ପଡ଼ିବନି। ରୀତା ସାହୁ ଗଲେ ବିଜେଡ଼ିକୁ, ବିଜେଡ଼ି କୋଉଠି ଜିତିଲା ଦେଖନ୍ତୁ ବାଇ ଇଲେକ୍ସନରେ
କଂଗ୍ରେସ ଶୁଣନ୍ତୁ ଆଜ୍ଞା, ଆପଣ ନିଜେ ଯେମିତି ସେଠି କେତେ ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଆପଣମାନେ ନିଜେ ଜାଣିଛନ୍ତି ଯେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
କଂଗ୍ରେସ 10,000 ଭୋଟ ପାଇଲା ସେଠି।
ମୁଁ ସେ କଥା କହୁଛି ନା, କଂଗ୍ରେସ, ବିଜେଡି, ବିଜେପି, ଆପଣ କିଏ କେତେ ଖର୍ଚ୍ଚ କରିଛନ୍ତି? ଯେତେ ଖର୍ଚ୍ଚ କରିଛି ବିଜେଡି ସେଠି ଭୋଟ ପାଇଁ, ସେତିକି ଯଦି କରିଦେଇଥାନ୍ତେ, ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିଦେଇଥାନ୍ତେ ବିଜେପି ଆଉ ବିଜେଡି, ତ ଆଜି ସେ ବିଜେପୁର ଏରିଆଟା ସୁନାର ଧାନ ବାହାରନ୍ତା ସେଠି। ଆପଣ ଜାଣିଛନ୍ତି ବିଜେଡିର 19 ବର୍ଷ ଶାସନରେ ବିଜେଡି ମାନେ କ'ଣ ଆମକୁ ଦେଇଛି? ବହୁତ ଗୁଡ଼ାଏ ଜିନିଷ ଦେଇଛି ବିଜେଡି ଆମକୁ। ଭାରତ ମାନଚିତ୍ରରେ ବରଗଡ଼ ଜିଲ୍ଲାକୁ ବିଜେଡି ପହଞ୍ଚେଇ ଦେଇଛି। ଗୋଟେ ହେଲା ହାଏଷ୍ଟ ଚାଷୀ ମୃତ୍ୟୁ। ଆପଣ ଏଥିରେ ତ ନାକାର କରିପାରିବେନି କି କୌଣସି ବି ନେତାଙ୍କୁ ଆପଣ ପଚାରନ୍ତୁ, ଯଦି ଜବାବ ଦେଇଦେବେ ମୁଁ ନିଶ କାଟିକି ବୁଲିବି ଆଜ୍ଞା। କୌଣସି ଯଦି ବିଜେଡି ନେତା ଜବାବ ଦେଇଦେବେ କାହିଁକି ଚାଷୀ ମୃତ୍ୟୁ ହେଉଛି, ମାନିଯିବି ମୁଁ। ଆପଣ ଯାଇକି ଭୋଟରଙ୍କ ପାଖରେ ପହଞ୍ଚନ୍ତୁ, ଚାଷୀ ମୃତ୍ୟୁ କାହିଁକି ହେଉଛି, ହାଏଷ୍ଟ ଚାଷୀ ମୃତ୍ୟୁ ଉପରେ ଆଜ୍ଞା। ଏଥିରେ ଆମକୁ ଲାଜ ଲାଗିବା କଥା କି ଆମେ କହୁଛୁ ଆମେ 19 ବର୍ଷ ହେଲା ଶାସନରେ ଅଛୁ, ମୁଁ ଗୋଟେ ବିରାଟ ନେତା, ମୁଁ ଓଡ଼ିଶା ପାଇଁ ସବୁବେଳେ କାନ୍ଦେ, ଏଇ ଜିନିଷ କହିବାଟା ବର୍ତ୍ତମାନ ଲାଜ ଲାଗିବା କଥା ସେମାନଙ୍କୁ। କ୍ୟାନ୍ସର ଆଜ୍ଞା, ଆପଣ ବିଶ୍ୱାସ କରିବେନି, ବରଗଡ଼ର କୌଣସି ୱାର୍ଡ଼ର କୌଣସି ଗଳିକୁ ପଶିଯାଆନ୍ତୁ, ଗୋଟେ କ୍ୟାନ୍ସର ପେସେଣ୍ଟ ଆପଣଙ୍କୁ ନିଶ୍ଚୟ ମିଳିବ। କୌଣସି ଗାଁକୁ ପଳେଇ ଯାଆନ୍ତୁ, ଦୁଇ ତିନିଟା କ୍ୟାନ୍ସର ପେସେଣ୍ଟ ନିଶ୍ଚୟ ମିଳିବ। କେବେ ବି ସରକାର ନିଜେ ଟିକେ ଧ୍ୟାନ ଦେଲେଣି ଯେ ଏଠି କ୍ୟାନ୍ସର କାହିଁକି ଏତେ ବ୍ୟାପିଛି, କ'ଣ ପାଇଁ ବ୍ୟାପିଛି, ତାର ନିରାକରଣ କେମିତି କରାହବ? କାହିଁକି ଆମେ ଆଜ୍ଞା ସୋସିଆଲ ସଂସ୍ଥା ମାନେ ଲାଗିକିରି କ୍ୟାନ୍ସର ପାଇଁ ଆମେ ଧାରଣା ଦେବୁ, ଆନ୍ଦୋଳନ କରିବୁ?
ନାଇଁ, ଇଏ ପ୍ରସଙ୍ଗ ନାଇଁ, ପ୍ରସଙ୍ଗ ବହୁତ ବଡ଼ ଅଛି, ଆପଣମାନଙ୍କ ହାତରେ ମୁଦ୍ଦା ବହୁତ ବେଶୀ ଅଛି, କିନ୍ତୁ ଏହାର ପ୍ରଭାବ ଭୋଟରଙ୍କ ଉପରେ କେମିତି ପଡ଼ୁଛି ମୁଁ ଟିକେ ଏଇଥିପାଇଁ କହିବା ପାଇଁ ଚାହୁଁଛି।
ହୁଁ ହୁଁ ହୁଁ
ଆପଣ ଦେଖୁଥିବେ ଓଡ଼ିଶା ରାଜନୀତିରେ ଯେହେତୁ MP ଆଉ MLA ନିର୍ବାଚନ ସାଙ୍ଗରେ ହେଉଛି, ଆପଣ ଦେଖୁଥିବେ MLAରେ ଯେଉଁମାନଙ୍କୁ ଲୋକ ଭୋଟ ଦିଅନ୍ତି ସାଧାରଣ ଭାବେ ସେଇ ଟ୍ରେଣ୍ଡ ଚାଲେ, MPରେ ବି ତାକୁ ହିଁ ଜିତାନ୍ତି।
ହୁଁ ହୁଁ ହୁଁ
7ଟା ବିଧାନସଭା କ୍ଷେତ୍ର ଯେଉଁଟା ଆପଣଙ୍କ ଅଧୀନରେ ଆସୁଛି, ସେ 7ଟା ବିଧାନସଭା କ୍ଷେତ୍ର ଟିକେ ଆନାଲିସିସ୍ କଲେ କଂଗ୍ରେସ କେଉଁଠି କେଉଁ ସ୍ଥିତିରେ ଅଛି
ହୁଁ ହୁଁ ଦେଖନ୍ତୁ ଆଜ୍ଞା, ଆମେ ମାନେ ଏଇ ଯୋଉ 5ଟା ବିଧାନସଭା ଅଛି ବରଗଡ଼ ଜିଲ୍ଲାରେ, ଝାରସୁଗୁଡ଼ାରେ ଯୋଉ 2ଟା ଅଛି ଝାରସୁଗୁଡ଼ା ଜିଲ୍ଲାରେ,
ବରଗଡ଼ ଜିଲ୍ଲାରେ, ଆଉ ଝାରସୁଗୁଡ଼ାରେ 2ଟା। ବ୍ରଜରାଜନଗର ବିଜେପିର, ଝାରସୁଗୁଡ଼ାରେ ଆପଣଙ୍କର ଥିଲା, ସିଏ ଏବେ ବିଜେଡ଼ି କ୍ୟାମ୍ପରେ ଯୋଗ ଦେଇ ସାରିଲେଣି ନବ ଦାସ।
ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ କୌଣସି କମ୍ପାନୀର ବ୍ରାଣ୍ଡ ନୁହଁ ଯେ ଏଇ ସାବୁନ ୟୁଜ୍ କରୁଛି ମୁଁ ମାନେ ଏଇ ସାବୁନ ୟୁଜ୍ କରିବି, ଏଇ ବିସ୍କିଟ୍ ୟୁଜ୍ କରୁଛି ମାନେ ମୁଁ ଏଇ ବିସ୍କୁଟ୍ ୟୁଜ୍ କରିବି। ଏଇଟା କୌଣସି ବ୍ରାଣ୍ଡର ଜାଗିରଦାର ନୁହଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେବାର। ଏଇଟା ଆମର ଦୁର୍ଭାଗ୍ୟ ଯେ ଯେଉଁମାନେ ଶାସନରେ ଅଛନ୍ତି ସେମାନେ ଆସିକି ପ୍ରବଳ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ରାଜନୀତି ଟାଇମ୍ରେ ମଦ, ମାଂସ, ଚିକେନ କରିକିରି ପିଲାଙ୍କୁ ବର୍ବାଦ କରିଦେଉଛନ୍ତି। ଏଥିରେ ଆପଣମାନଙ୍କର ମିଡ଼ିଆ ବାଲାଙ୍କର ଭୂମିକା ମୁଖ୍ୟତଃ ଏବେ ରହିବା କଥା। ଏଇ ଜିନିଷ ସେଇ ଟାଇମ୍ରେ କରିକି ସେମାନେ ଭୋଟକୁ କନଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାର ସମୟ ସରିଗଲାଣି। 19 ବର୍ଷ ସମୟ କାଫି ଦେଲା ଓଡ଼ିଶା ତାଙ୍କୁ, ପଶ୍ଚିମ ଓଡ଼ିଶା ବି ଦେଲା, ଓଡ଼ିଶା ବି ଦେଲା, 19 ବର୍ଷ ସେଇ ସମୟ ଆଉ ନାହିଁ ଆଜ୍ଞା। ଆପଣ ନିଜେ ମୋତେ କୁହନ୍ତୁ, ଆଜି ଓଡ଼ିଶାରେ ବିଜେଡି ଯେତେ ଶକ୍ତ ବୋଲି ଆମେ ଭାବୁଛେ, ତାଠୁ ବେଶୀ ଶକ୍ତ ବୋଲି ଭାବୁଥିଲେ ଲୋକ ଛତିଶଗଡ଼ରେ ବିଜେପିକୁ, ସେଠି ସମାନ ଭାବରେ ଧୋଇ ହେଇଗଲା।
ଆଚ୍ଛା,
କ'ଣ ଲୋକ ସେଠି ମାନେ ହୁସିଆର ନା ଆମେ ଏଠି ଭୋକୁଆ? ସେଇ ଟ୍ରେଣ୍ଡ ବର୍ତ୍ତମାନ ଏଠି ଚାଲୁ ହେବ ଆଜ୍ଞା। ଆପଣଙ୍କୁ ମୁଁ କହିଦେଉଛି, ଆପଣ ଏଇ ମୋର କଥାକୁ ବିଶ୍ୱାସ କରନ୍ତୁ।
ଛତିଶଗଡ଼ ରେଜଲ୍ଟ ଏଇଠି
ଡେଫିନେଟଲି ଆଜ୍ଞା। କୁହନ୍ତୁ ଆଜି ମୋତେ, ଏଇଠି ଏମାନେ ଚାଷୀ ପାଇଁ କାନ୍ଦୁଛନ୍ତି, କାଳିଆ କରିକିରି କାନ୍ଦୁଛନ୍ତି। କାଳିଆକୁ ତ ପୁରା ବର୍ବାଦ କରିଦେଲା କାଳିଆ ଚାଷୀଙ୍କୁ। ଆପଣ ଯାଆନ୍ତୁ କୌଣସି ଗାଁକୁ, ଆପଣ ପସନ୍ଦ ହେବେ ମୋ ସାଙ୍ଗରେ, ଆପଣଙ୍କୁ ଦେଖେଇଦେବି। ହାର୍ଡଲି ଗୋଟେ ଗୋଟେ ଗାଁରୁ 5 10 ଜଣ 20 ଜଣ ପାଇଛନ୍ତି, ଆଉ ସେଇ 20 ଜଣ ହେଉଛନ୍ତି ବିଜେଡ଼ିର କର୍ମୀ। କାଳିଆ କେହି କାଳିଆ ପାଇନାହାନ୍ତି, କାଳିଆ ପୁରା ବର୍ବାଦ କରିଦେଲା ଲୋକଙ୍କୁ। କିନ୍ତୁ କଂଗ୍ରେସ କ'ଣ କଲା? 2600 ଟଙ୍କା ଯୋଉଟା 1750 ଟଙ୍କାରେ ବିକୁଛନ୍ତି ଆଜ୍ଞା, 2600 ଟଙ୍କା ମାନେ ଡବଲ, ମୋର ଦେନ୍ ଡବଲ, ପାଖାପାଖି ଡବଲ ପ୍ରଫିଟ୍ ହେଲା ଗୋଟେ ଗୋଟେ ଚାଷୀର।
MSP।
ଚାଷୀମାନଙ୍କର ଦୁଃଖ ଜାଣିଛନ୍ତି ଆଜ୍ଞା? ଗୋଟେ ଗୋଟେ ଚାଷୀ ଘରେ ଆପଣ ନିଜେ ଚିନ୍ତା କରନ୍ତୁ, ଯିଏ ଧାନ ନ ପାଉଛି କି ଧାନ ରାଇସ୍ ମିଲ୍ ବାଲା ଯେଉଁମାନେ ଅଛନ୍ତି, ସେମାନେ ଆଜି କୋଠାବାଡ଼ି କରିକି ହଜାର ହଜାର କୋଟି ଟଙ୍କା କମେଇ ପାରୁଛନ୍ତି। କିନ୍ତୁ ଯେଉଁ ଧାନ ଚାଷୀ ନିଜେ ମେହନତ କରିକିରି କାମ କରିକିରି ଚାଷ କରୁଛି, ତାର ଆଜି ଘରେ ଛୋଟ ପିଲା, ତାର ପିଲାମାନଙ୍କ ପାଇଁ ଆଡ଼ମିସନ୍ ନେବା ପାଇଁ ପଇସା ନାହିଁ, ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ଝିଅ ବାହାଘର କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଜି କଂଗ୍ରେସ ସରକାର କ'ଣ କଲା? 2600 ଟଙ୍କା ଯେଉଁ MSP କଲା ପରେ ଆମର ଏଇ ଅଞ୍ଚଳର ଧାନ ଛତିଶଗଡ଼ ଆଡ଼କୁ ଯାଇ ବସିଲାଣି। ଏଥିରେ ଲାଜ ଲାଗିବା କଥା ଆଜ୍ଞା। ଆମର ଯେଉଁ ନେତାମାନେ କହୁଛନ୍ତି ନା ଚାଷୀଙ୍କ କଥା, ୟାଙ୍କୁ ଲାଜ ଲାଗିବା କଥା, ମୁହଁ ଚୁପ୍ କରିକି ରହିବା କଥା ୟାଙ୍କୁ।
ବରଗଡ଼ରେ ଗୋଟେ ବଡ଼ ଲାଭ ଥିଲା ଯେ ସମବାୟ ଆନ୍ଦୋଳନ ଯେତେବେଳେ ହେଲା ସେତେବେଳେ ବରଗଡ଼ ବେଶୀ ଏହାର ଲାଭ ପାଇଥିଲା, ଛୋଟ ଛୋଟ ଅନେକ ଶିଳ୍ପ ହେଇଥିଲା।
ବିଜୁ ଜନତା ଦଳର ଅଭିଯୋଗ ହେଲା, ଜାନକୀ ପଟ୍ଟନାୟକ ସରକାର ସମୟରେ ଆପଣମାନେ ସେ ସବୁ ଶିଳ୍ପକୁ ରୁଗ୍ଣ କରିଦେଲେ, ବନ୍ଦ କରିଦେଲେ, ତେଣୁ ବରଗଡ଼ରେ ବେରୋଜଗାରୀ ବଢ଼ିଗଲା। ଆଉ ବିଜୁ ଜନତା ଦଳ ପ୍ରୟାସରେ ନୂଆ ଶିଳ୍ପ ପାଇଁ ଏବେ ପ୍ରୟାସ କରାଯାଉଛି, ଆଉ ଯେତେବେଳେ ନୂଆ ଶିଳ୍ପ ପାଇଁ ପ୍ରୟାସ ହେଉଛି ଆପଣମାନେ ହିଁ ଆନ୍ଦୋଳନ କରି ଶିଳ୍ପ କରିଦେଉନାହାନ୍ତି।
ଆଚ୍ଛା, ଏଇଟା କି ବିଜେଡି ବାଲା କହୁଛନ୍ତି?
ଆପଣଙ୍କର ପ୍ରତିପକ୍ଷ ଯେ ପ୍ରସନ୍ନ ଆଚାର୍ଯ୍ୟ ଛିଡ଼ା ହେଇଛନ୍ତି।
ପ୍ରସନ୍ନ ଦାଦାଙ୍କୁ ଜୁହାର। ପ୍ରସନ୍ନ ଦା ମୋର ବଡ଼ ଭାଇ, ବୁଝିଲେ। ତାଙ୍କଠୁ ଆମେ ତାଙ୍କୁ ବହୁତ ଦିନରୁ ଛୋଟବେଳୁ ଦେଖୁଛୁ ଆମେ। ସେ ନିଜେ ଜାଣିବା କଥା, ସ୍ପିନିଂ ମିଲ୍ ତାଙ୍କର ବାପାଙ୍କ ପ୍ରତିମୂର୍ତ୍ତି ସେଇଠି ବାହାରେ ଅଛି। ହଁ, ଶ୍ରୀଯୁକ୍ତ କୃତାର୍ଥ ଆଚାର୍ଯ୍ୟ, ସେ ନମସ୍ୟ ଆମର ଏଠିକାର, ହଁ, ସମବାୟ ଆନ୍ଦୋଳନର ଗୋଟେ ବହୁତ ବଡ଼ ସୈନିକ। ସେ ସମ୍ବଲପୁରୀ ବସ୍ତ୍ରାଳୟର ନିଜେ ଷ୍ଟାର୍ଟ କରିଥିଲେ, ହେଲା। କିନ୍ତୁ ଖୁବ୍ ଆଶ୍ଚର୍ଯ୍ୟ ଲାଗେ, ପ୍ରସନ୍ନ ଆଚାର୍ଯ୍ୟ ନିଜେ ମନ୍ତ୍ରୀ ଥିଲା ଟାଇମ୍ରେ ସ୍ପିନିଂ ମିଲ୍ ବନ୍ଦ ହେଇଥିଲା। ପ୍ରସନ୍ନ ଆଚାର୍ଯ୍ୟ ନିଜେ ମନ୍ତ୍ରୀ ଥିଲା ଟାଇମ୍ରେ ରାମନଗର ପାୱାରଲୁମ୍ ବନ୍ଦ ହେଇଥିଲା, ବୁଝିପାରିଲେ। ତୋରା ସୁଗର ମିଲ୍ର ମୁଁ ହେଉଛି ପ୍ରେସିଡେଣ୍ଟ ଏମ୍ପ୍ଲୟିଜ୍ ଆସୋସିଏସନ୍ର। ମୋର କର୍ମଚାରୀମାନେ 28 ମାସ ହେଲା ଦରମା ପାଇନାହାନ୍ତି ଆଜ୍ଞା। 28 ମାସ ହେଲା, ମାନେ 2 ବର୍ଷ ଉପରେ ଦରମା ନ ପାଇକି। ଆପଣ ଯାଇକି ଦେଖନ୍ତୁ ସେଇଠି, ଯଦି କହିବେ ପଳେଇ ଯିବା ଆମେ ଏବେ ସୁଗର ମିଲ୍କୁ, ଏମ୍ପ୍ଲୟି ମାନେ ତାଙ୍କର ପିଲାମାନେ ସବୁ ବେକାର ହେଇଗଲେଣି, ପାଠ ପଢ଼ି ଯାଇପାରୁନାହାନ୍ତି ଆଜ୍ଞା। ଆଡ଼ମିସନ୍ କରିବା ପାଇଁ ବହି ପତ୍ର କିଣିବା ପାଇଁ ପଇସା ନାହିଁ ତାଙ୍କ ପାଖରେ, ଘରେ ଚାଉଳ, ଭିକ ମାଗିବା ଆରମ୍ଭ କରିବେ, କିଏ ଦହିବରା କିଏ ଆଳୁଦମ ବିକିବା ଷ୍ଟାର୍ଟ କଲେଣି। ୟାଠୁ ଦୁର୍ଭାଗ୍ୟ କଥା କିଛି ନାହିଁ ଆଜ୍ଞା। ଆମେ ପୁରା ଏବେ 45 ଦିନ ପୁରା ଆନ୍ଦୋଳନରେ ବସିଥିଲୁ ଆମେ, 28 ମାସ ହେଲା ଦରମା ପାଇନାହାନ୍ତି। ପ୍ରସନ୍ନ ବାବୁ କେବେ କହିନଥିବେ କଥା, ମୁଁ ବିଶ୍ୱାସ, ଏମିତି ମିଛ କଥା ସେ କେବେ କହନ୍ତିନି, ମିଛ କଥା କେବେ କହିନଥିବେ। ହଁ, ନିଶ୍ଚୟ ସେ କିଛି କରିପାରିନାହାନ୍ତି ଆଜି 19 ବର୍ଷ ହେଲା, ନିଜେ ଶାସନକୁ ଉପଭୋଗ କରିଛନ୍ତି, ଏଥିରେ ମୋର ଦ୍ୱିମତ କିଛି ନାହିଁ। ସେ ରାଜ୍ୟସଭା ଏମପି ହେଇଛନ୍ତି, ରାଜ୍ୟସଭା ରାଜ୍ୟ ନାଇଁ ନାଇଁ ହଁ ନାଇଁ, ରାଜ୍ୟସଭା ଏମପି ହେଇଛନ୍ତି, ଏମଏଲଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବର୍ତ୍ତମାନ ଏମପି ପାଇଁ ବି ଲଢ଼େଇ କରୁଛନ୍ତି।
ପ୍ରସନ୍ନ ବାବୁଙ୍କ ନାଁରେ ମିଛ କହିବାର ମୋର କୌଣସି ଇଚ୍ଛା ନାହିଁ।
ସେ ନମସ୍ୟ, ମୋର ବଡ଼ ଭାଇ, ମୁଁ ଏଥିରେ କିଛି ଦ୍ୱିଧା ନାହିଁ କହିବାରେ। କିନ୍ତୁ ସେ କେବେ ବି ସାହସ କରିବେନି ଯେ କଂଗ୍ରେସ ଟାଇମ୍ରେ ସବୁ ବନ୍ଦ ହେଲା। କଂଗ୍ରେସ ହିଁ ଖୋଲିଥିଲା। ଜାନକୀ ପଟ୍ଟନାୟକଙ୍କ ଟାଇମ୍ରେ ହଜାରେ ଶିଳ୍ପ ହଜାରେ ଦିନ ଯେଉଁ ଥିଲା ନାରା, ସେଇ ଟାଇମ୍ରେ ଏଇ ଶିଳ୍ପ ଗୁଡ଼ା ଗଢ଼ି ଉଠିଥିଲା। ଆପଣଙ୍କୁ ମୁଁ ବତେଇ ଦେଉଛି, ରାମନଗର ପାୱାରଲୁମ୍ ବନ୍ଦ କଲା ବିଜେଡି, ସ୍ପିନିଂ ମିଲ୍ ବନ୍ଦ କଲା ବିଜେଡି, ଫର୍ଟିଲାଇଜର ପ୍ଲାଣ୍ଟ ବନ୍ଦ କଲା ବିଜେଡି, ଶାଗ ଦରରେ ବିକ୍ରି କରିଦେଲେ ଏଡକଲ ସିମେଣ୍ଟକୁ ବିଜେଡି। ମନା କରିବେ ସେ? ଆପଣ ଯାଇକି ବୁଝୁନାହାନ୍ତି। ମାନେ ଲୋକଙ୍କର ସେଣ୍ଟିମେଣ୍ଟ, ବରଗଡ଼ ଜିଲ୍ଲାର ସେଣ୍ଟିମେଣ୍ଟ ଥିଲା ଆଜ୍ଞା ଏଡକଲ ସିମେଣ୍ଟ ସାଙ୍ଗରେ, ହୀରା ସିମେଣ୍ଟ ୱାର୍କ ସାଙ୍ଗରେ, ଏଡକଲ ସିମେଣ୍ଟ ସାଙ୍ଗରେ। ତାକୁ ବିକ୍ରି କରିଦେଲେ ଶାଗ ମାଛରେ 175 କୋଟି ଟଙ୍କାରେ ଆଜ୍ଞା। ୟା ମାନେ କୁହନ୍ତୁନି, ଯେଉଁ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ଯେଉଁ ହେଇଛି ଆମର ସାଙ୍ଗରେ ସେଣ୍ଟିମେଣ୍ଟ।
ତାହେଲେ ପ୍ରଦୀପ ଦେବତାଙ୍କର କିଏ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେବ, ସୁରେଶ ପୂଜାରୀ ନା ପ୍ରସନ୍ନ ଆଚାର୍ଯ୍ୟ?
ବଡ଼ ପ୍ରତିଶତ ନୁହେଁ, ସେ ଦୁଇ ଜଣ ବହୁତ ବଡ଼ ମୋଠୁ, ରାଜନୀତିରେ ବଡ଼, ବୟସରେ ବଡ଼, ନାଁରେ ବଡ଼, ସବୁଥିରେ ବଡ଼। ମୁଁ ବହୁତ ଛୋଟ ଲୋକ ଆଜ୍ଞା, ମୁଁ ବହୁତ ଛୋଟ ଲୋକ। ଆମେ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା, ବୁଝିପାରିଲେ ତ। ସୁରେଶ ପୂଜାରୀ ଦାଦା ବହୁତ ବଡ଼ ଲୋକ, ସେ କିନ୍ତୁ ପିକ୍ଚରରେ ଆସିବାଟା ମୁସ୍କିଲ ହେଲା, କାହିଁକିନା ତାଙ୍କର ବିଗତ ସମୟକୁ ଆଜି ମୁଁ ବି ତ, ଆମେମାନେ ଛୋଟ ଥିଲୁ ସେ ଟାଇମ୍ରେ, ସ୍କୁଲରେ ଥିଲୁ, ଜର୍ଜିଆ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ସେ ଟାଇମ୍ରେ ଆମେ ଆନ୍ଦୋଳନ କରି ଯାଉଥିଲି, ଯେଉଁ ଓଡ଼ିଆ ମାରବାଡ଼ି ଯେଉଁ ଆନ୍ଦୋଳନ ହେଇଥିଲା ଛାତ୍ର ଜୀବନରେ ତାଙ୍କର ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ରେ ଆମେ ବହୁତ ଛୋଟ ଥିଲୁ। ତାଙ୍କୁ ଲୋକ ଭଲ ପାଇବେନି କେବେ ବି, ଚାନ୍ସ ନାହିଁ।
ମାନେ ସୁରେଶ ପୂଜାରୀ 3 ନମ୍ବର ରହିବେ।
ଡେଫିନେଟଲି ଆଜ୍ଞା, ଡେଫିନେଟଲି, ଏଥିରେ ଭାବବାର କିଛି ନାହିଁ।
ଫାଇଟ୍ ହେବ ବିଜେପି, ବିଜେଡି ଆଉ କଂଗ୍ରେସ, ବିଜେଡି କଂଗ୍ରେସ ବିଜେଡି ଭିତରେ ଫାଇଟ୍।
କଂଗ୍ରେସ ଏବଂ ବିଜେଡି ସାଙ୍ଗରେ ଫାଇଟ୍ ହବ।
ବିଜେପି ପିକ୍ଚର ହିଁ ନାହିଁ।
ନା ନା, ଚାନ୍ସ ନାହିଁ।
ସୁଭାଷ ଚୌହାନ ଟିକେଟ୍ ପାଇଥିଲେ ପିକ୍ଚରରେ ରହିଥାନ୍ତା କି ବିଜେପି?
ସୁଭାଷ ଚୌହାନ ପାଇଥିଲେ କିଛିଟା ହେଇଥାନ୍ତା ସେ କାମ। ମାନେ ଫାଷ୍ଟ ଥର ତ ସେ ମୋଦି ହାୱାରେ ପାଇଥିଲେ ଏବଂ ତାଙ୍କର ସଂଗଠକ ହିସାବରେ ସେ ଜଣେ ବହୁତ ଭଲ ଲୋକ ଥିଲେ, ସେ ପାଇଥାନ୍ତେ କିଛି ଭୋଟ, ମାନେ ନିଶ୍ଚୟ ପିକ୍ଚରକୁ ଆସିଥାନ୍ତେ। ଏବେ ଚାନ୍ସ ନାହିଁ। ତାପରେ ସୁଭାଷ ଚୌହାନଙ୍କର ଯେଉଁ ସମର୍ଥକ ମାନେ ଅଛନ୍ତି ବର୍ତ୍ତମାନ, ସେମାନେ ବହୁତ ବାଧିଛି ତାଙ୍କୁ। ଏମିତିଆ କରିବା କଥା ନୁହଁ ତାଙ୍କ ସାଙ୍ଗରେ, ଏମିତିଆ ଅତ୍ୟାଚାର କରିବା କଥା ନୁହଁ ତାଙ୍କ ସାଙ୍ଗରେ।
ଆପଣ ଜିତିଲେ କ'ଣ କରିବେ ବରଗଡ଼ରେ ଏମପି ହିସାବରେ?
ମୁଁ ଗୋଟେ ଛୋଟ ଜିନିଷଟେ କହୁଛି ସାର୍। ବର୍ତ୍ତମାନ ଆମର ବରଗଡ଼ର ଗୋଟେ ରେଲୱେ ଉପରେ ମୁଁ କହିବି, ଯେହେତୁ ମୁଁ ରେଲୱେର କାମରେ ସବୁବେଳେ ଇନଭଲ୍ଭ ଅଛି। ମୁଁ ଯଦି ଜିତିଗଲି, ୱିଦିନ୍ 3 to 6 month ଭିତରେ ବଲାଙ୍ଗୀର ଭାୟା ବରପାଲି, ବରଗଡ଼, କଟକ ଦେଇକି ଭୁବନେଶ୍ୱର ଗୋଟେ ସକାଳୁଆ ଟ୍ରେନ୍ ମଷ୍ଟ ଚାଲିବ ୱିଦିନ୍ 3 to 6 month।
କେମିତି ଚଲେଇବେ ଆପଣ? ଏମପି ହାତରେ କ୍ଷମତା ଅଛି?
ଶୁଣନ୍ତୁ ଆଜ୍ଞା, ଯେଉଁ ଜିନିଷ ଆମେ ବିନା କ୍ଷମତାରେ କରିଛୁ ଲଢ଼େଇ କରିକି, ବର୍ତ୍ତମାନ କ୍ଷମତାକୁ ଆସିଲେ ଆପଣ ଦେଖିବେ କ'ଣ ଜଣେ ଏମପି କରିପାରେ। ଏମାନେ ଏମପି ମାନେ ଖାଲି ଯାଇକରି ଫୁଲ ତୋଡ଼ା ଧରିକିରି ଖାଲି ସମ୍ବର୍ଦ୍ଧନା ନେଉଛନ୍ତି। ସେଟା ଏମପିର କାମ ନୁହଁ ଆଜ୍ଞା। ଏମପିର କାମ କ'ଣ ଅଛି ସେଟା ବତା ଜାଣିବେ ଲୋକ, ଆସୁ ଟାଇମ୍, ସମୟ ବତେଇବ।
ପ୍ରଦୀପ ଦେବତା ବରଗଡ଼ରେ ବହୁତ ବଡ଼ ବ୍ୟବସାୟୀ ଜଣେ, ତାଙ୍କ ନାଁ ବହୁତ ଅଛି।
ଆଜ୍ଞା ଆଜ୍ଞା
ବ୍ୟବସାୟୀ ସଂଗଠନରେ ବି ସେ ଜଣେ ମୁଖ୍ୟ କର୍ଣ୍ଣଧାର, ତା ସହିତ ଅନେକ ସାମାଜିକ ସଂଗଠନରେ ବି ସେ ଯୋଡ଼ି ହେଇଛନ୍ତି।
ଆଜ୍ଞା ହୁଁ ହୁଁ ହୁଁ
ଆପଣଙ୍କର ବାୟୋଡାଟା ଆମେ ଦେଖିଲୁ, ବହୁତ ବଡ଼ ବାୟୋଡାଟା ଅଛି।
ହୁଁ ଆଜ୍ଞା ଆଜ୍ଞା
କେବଳ ପ୍ରଦୀପ ଦେବତା ବ୍ୟବସାୟୀଙ୍କ ସହିତ ଅଛନ୍ତି ନା ସାଧାରଣ ଲୋକଙ୍କ ସହିତ ବି ଅଛନ୍ତି?
ଆପଣ ବୁଝେଇ ଦିଅନ୍ତୁ।
ସାଧାରଣ ଲୋକ ସାଙ୍ଗରେ ମୁଁ ଅଛି କି ବ୍ୟବସାୟୀ ସାଙ୍ଗରେ ଅଛି? ମୋର ସମସ୍ତେ ଲୋକ ବ୍ୟବସାୟୀ କିଏ ଆଜ୍ଞା? ସାଧାରଣ ଲୋକ ବ୍ୟବସାୟୀ ନା। ଆମେ ବ୍ୟବସାୟୀଙ୍କୁ ବ୍ୟବସାୟୀ କହୁ। ମୋତେ ଆଜି କୁହନ୍ତୁ ନା, କେଉଁ ସରକାର ଚାକିରି ଦେଇପାରୁଛି? ବ୍ୟବସାୟୀ ଖାଲି ତ ମାରୱାଡ଼ି କ୍ଲାସ୍ କି ଗୁଜୁରାତି କ୍ଲାସ୍ ତ ବ୍ୟବସାୟୀ ନୁହଁ ନା, ସବୁ କ୍ଲାସ୍ର ବ୍ୟବସାୟୀ ଅଛନ୍ତି। ଓଡ଼ିଆ ଲୋକଙ୍କୁ ମୁଁ ଉତ୍ସାହିତ କରେ କି ବ୍ୟବସାୟକୁ ଆସ, ଚାକିରି ପଛରେ ଭାଗନି। କାହିଁକିନା ସରକାର ସବୁବେଳେ, ଆଜି ମୋତେ କୁହନ୍ତୁ, ମୋଦି କହିଲେ 2 କୋଟି ଚାକିରି ଦେବି, କେଉଁଠୁ ଆଣିକି ସେ ଚାକିରି ଦେବେ? ଦେଇପାରିଲେ କି? ଭୋଟ ପାଇକିରି ଯାଇକିରି ପ୍ରଧାନମନ୍ତ୍ରୀ ବସିଗଲେ। ମୁଁ କହୁଛି, ଯେତେବେଳେ ଆଡ଼ଭାନୀ ଆସିଥିଲେ ବରଗଡ଼, ସେମାନେ ଲୋକଙ୍କ ସାଙ୍ଗରେ ସେଣ୍ଟିମେଣ୍ଟରେ ଖେଳିଛନ୍ତି ଆଜ୍ଞା। ମୋ ବାପା ଜଣେ ପୁରୁଣା କଂଗ୍ରେସ କର୍ମୀ, ପୁରୁଣା କଂଗ୍ରେସ ଲଭର ଲୋକ। ସେ ଆଡ଼ଭାନୀଙ୍କ ସ୍ପିଚ୍କୁ ଦେଖିକି ରାମ ମନ୍ଦିର ବନିବ ବୋଲିକିରି ବୁଢ଼ା ଲୋକ ସେମାନେ ଭୋଟ ଦେଇଥିଲେ ଆଜ୍ଞା। ମୁଁ ନିଜେ କହୁଛି, ସେ ଟାଇମ୍ରେ ଭୋଟ କରିଥିଲେ ସେ ବିଜେପିକୁ। କିନ୍ତୁ ମଲା ବେଲେ ସେ ସବୁବେଳେ କହନ୍ତି, ମାନେ ମୁଁ ଭୋଟ ଦେଇକି ବହୁତ ବଡ଼ ଭୁଲ କଲି ବୋଲିକିରି। ଏମାନେ ଆଜ୍ଞା ମିଛ କହନ୍ତି, ବିଜେପି ବାଲା ସବୁବେଳେ ଖାଲି ମିଛ। ଆପଣ କୁହନ୍ତୁ, ବିଜେପିର କେଉଁ ଜିନିଷ ଗୋଟେ କହିଛନ୍ତି ଆଉ କରିଛନ୍ତି? କ'ଣ କହିଲେ ମୋଦି? ମୁଁ ବାହାରୁ ନେଇକି ଆସିବି କଳା ଧନ ସବୁ ବୋଲି କହିଲେ, କିନ୍ତୁ ବାହାରୁ ତ ଟଙ୍କାଟେ ଆଣିଲେନି। ଭିତରେ ଯେତେ ଲୋକଙ୍କର ଆମର ପଇସା ଥିଲା, ସେ ଆମକୁ ମାନଙ୍କୁ ହଇରାଣ କଲେ। ହଇରାଣ କରିନାହାନ୍ତି? ନୋଟବନ୍ଦୀ ଟାଇମ୍ରେ କେତେ ଆମେ ହଇରାଣ ହେଇଛୁ, କିଛି ଲାଭ ହେଲା ଆଜ୍ଞା? ମୋତେ ସେଠି କୁହନ୍ତୁ ନା। ଆମେ କହିଦେବା ଖାଲି ମୋଦି ମୋଦି କହିଦେଲେ ବି ତ ହେବନି। ମୋଦି ସାର୍ ଆକ୍ଚୁଆଲି କ'ଣ କରୁଛନ୍ତି ସାର୍ ଦେଖିବା ବି କଥା ନା ଆମେ।
ଆପଣଙ୍କର ମେନ୍ ଅସ୍ତ୍ର କେଉଁଟା ହେବ, ଯେଉଁଟା ଆପଣ ବିଜେପି ବିଜେଡ଼ି ବିରୋଧରେ ପ୍ରଚାର କରିବେ ଲୋକଙ୍କ ପାଖରେ? ମୁଖ୍ୟ ଅସ୍ତ୍ର, ପ୍ରଧାନ ଅସ୍ତ୍ର କେଉଁଟା?
ହଁ, ଦେଖନ୍ତୁ, ଆମର ଏଠି ଚାଷୀଙ୍କ ସମସ୍ୟାଟା ହେଉଛି ମୁଖ୍ୟ ଇସ୍ୟୁ।
ଚାଷୀଙ୍କ ସମସ୍ୟା ଆଉ ସ୍ଥାୟୀ ବେଞ୍ଚ କଥା
ସ୍ଥାୟୀ ବେଞ୍ଚ ନିଶ୍ଚୟ ହେବା କଥା ଆଜ୍ଞା। ସବୁବେଳେ ପ୍ରୋବ୍ଲେମ୍ କ'ଣ ହେଉଛି ଆମର ସ୍ଥାୟୀ ବେଞ୍ଚ ପାଇଁ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା ବରଗଡ଼ରୁ।
ସେଇଟା ଆପଣଙ୍କ ଏଜେଣ୍ଡାରେ ଅଛି ନା ନାଇଁ କଂଗ୍ରେସର?
କଂଗ୍ରେସର ଏଜେଣ୍ଡାରେ ତ ବୋଧେ ନାହିଁ ସେମିତି କିଛି। ସାର୍ ନିରଞ୍ଜନ ବାବୁ କହିବେ, ସେ ବିଷୟରେ ମୁଁ କହିବାଟା ଭୁଲ ହେବ। ହେଲା, ମୁଁ ମୋର ଷ୍ଟାଣ୍ଡ କ୍ଲିୟର କରୁଛି। ଆମେମାନେ ସବୁବେଳେ ବରଗଡ଼ରୁ ସେଇଟା ଷ୍ଟାର୍ଟ ହେଇଥିଲା ସ୍ଥାୟୀ ବେଞ୍ଚ ଆନ୍ଦୋଳନଟା। ବରଗଡ଼ ଗୋଟିଏ ଜାଗା ଯିଏ କହୁଛି କି ଆପଣ ସ୍ଥାୟୀ ବେଞ୍ଚ କେଉଁଠି ବି କରନ୍ତୁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ହଉ। କିନ୍ତୁ ସମ୍ବଲପୁର ବାଲା ଲାଗିଛନ୍ତି ସମ୍ବଲପୁରରେ ହଉ, ବଲାଙ୍ଗୀର ବାଲା ଲାଗିଛନ୍ତି ବଲାଙ୍ଗୀରରେ ହଉ।
ଲାଗିଛି।
ଏଇଥିରେ ମାନେ ଆମର ନିଜର ଭିତରେ ଦ୍ୱନ୍ଦ୍ୱ ହେଇଯାଉଛି।
ଆପଣ ତ ସେଇ ଲଢ଼େଇ ଭିତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ କରିପାରିଲେନି।
ସେ ହେଇପାରେନି ପରା।
ବରଗଡ଼, ସମ୍ବଲପୁର ଏପଟେ ମହାନଦୀ ଦ୍ୱାରା ଅନେକ ଦ୍ୱାରା ଏମାନେ ପ୍ରଭାବିତ।
ହୁଁ
ମହାନଦୀ ଛତିଶଗଡ଼ ତ ଏବେ ଆପଣଙ୍କ ସରକାର, ଆପଣ ମହାନଦୀ ପ୍ରସଙ୍ଗରେ ଆଗରୁ ବିଜେପିକୁ ଦୋଷ ଦେଉଥିଲେ।
ହୁଁ ହୁଁ
ଏବେ ଯେତେବେଳେ ଆପଣ ତ ନିର୍ବାଚନୀ ପ୍ରଚାର କରିବେ, ଲୋକ ଆପଣଙ୍କୁ ପ୍ରଶ୍ନ କରିବେ ଯେ ଆଜ୍ଞା ଛତିଶଗଡ଼ରେ ଆପଣଙ୍କ ସରକାର, ମହାନଦୀ ପାଣି କାହିଁ ଏପର୍ଯ୍ୟନ୍ତ ଆସିପାରୁନି, କ'ଣ ଉତ୍ତର ରଖିବେ?
ହୁଁ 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 ହୁଁ। ନାଇଁ, ଏବେ ଆପଣ କାଲି ପରଦିନ ଦେଖି ଶୁଣିଥିବେ ବି, ନିରଞ୍ଜନ ପଟ୍ଟନାୟକ ବି ଷ୍ଟେଟମେଣ୍ଟ ଦେଇଛନ୍ତି ଉପରେ। ଆଉ ଅତି ଶୀଘ୍ର ୟାର ଇଲେକ୍ସନ ପରେ ପରେ ଅତି ଶୀଘ୍ର ୟାର ସମାଧାନ ହବ।
ସମାଧାନ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ହବ।
ନବୀନ ତ ବାର ବାର ପ୍ରଚାର କରିବେ ପଶ୍ଚିମ ଓଡ଼ିଶାରେ, ତାଙ୍କୁ ଚେକ୍ ଦେବା ପାଇଁ ଆପଣ ରାହୁଲ ଗାନ୍ଧୀ କି ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣିକି ପ୍ରଚାର କରିବା ପାଇଁ ହାଇକମାଣ୍ଡକୁ ଅନୁରୋଧ କରିବେ କି?
ହୁଁ। ନା, ପ୍ରିୟଙ୍କା ଗାନ୍ଧୀଙ୍କର ଆସିବାର ଏଠିକି ପ୍ରୋଗ୍ରାମ ଅଛି, ବହୁତ ସର୍ଟଲି ଡିକ୍ଲେୟାର ହେବ।
ବରଗଡ଼ରେ
ହଁ, ହବ, ନିଶ୍ଚୟ ପକେଇବ।
କେତେ କ୍ରେଜ୍ ଅଛି ବରଗଡ଼ରେ ପ୍ରିୟଙ୍କା ଆଉ ରାହୁଲକୁ ନେଇକି?
ହଁ, ପ୍ରିୟଙ୍କା ରାହୁଲଙ୍କୁ ନେଇକରି ବହୁତ କିଛି ଆପଣ ଏବେ ଦେଖିଥିବେ ରାହୁଲ ଗାନ୍ଧୀଙ୍କର ଇଏରେ ଅଲଗା ପାର୍ଟି ତ ପଇସା ଦେଇକି ଆଣୁଛନ୍ତି। ଆପଣ ନିଜେ ଦେଖିଥିବେ, ସ୍ୱତଃପ୍ରବୃତ୍ତ ଭାବେ ବହୁତ ଲୋକ ସରସରା ମିଟିଂକୁ ଆସିଥିଲେ। ମୁଁ ନିଜେ ଥିଲି ସେ ମିଟିଂରେ।
କ୍ରେଜ୍ ବହୁତ ଅଛି।
ହଁ, କ୍ରେଜ୍ ଅଛି ଆଜ୍ଞା।
ଇଏ
ଆଚ୍ଛା, ଯଦି ଆପଣମାନେ କହନ୍ତୁ ଆଜ୍ଞା, ଶୁଣନ୍ତୁ ନା, ରାହୁଲ ଗାନ୍ଧୀଙ୍କୁ ବହୁତ ଇଜି ଆପଣମାନଙ୍କୁ କହିଦେବା ପାଇଁ କି ଯେଉଁମାନେ ବିଜେପି ବାଲା ଯାହା ତା ପ୍ରଚାର କରୁଛନ୍ତି, ଏବେ କାହିଁକି ତାଙ୍କୁ ଲାଜ ଲାଗୁଛି କହିବା ପାଇଁ ଯେ କାହିଁକି ଛତିଶଗଡ଼ରେ ଏମିତି ହେଲା, କାହିଁକି ମଧ୍ୟପ୍ରଦେଶରେ ଏମିତି ହେଲା, କାହିଁକି ରାଜସ୍ଥାନରେ ଏମିତି ହେଲା? କ'ଣ ଲୋକ ସେଠି ଭକୁଆ ଭୋଟ ଦେଇଦେଲେ ଏମିତି କଂଗ୍ରେସକୁ?
ଆପଣଙ୍କୁ କାହିଁ 19 ବର୍ଷ ହେଲା ଲୋକ ଭୋଟ ଦେଉନାହାନ୍ତି?
ସେଇ ତ କହୁଛି ନା ମୁଁ, 19 ବର୍ଷ ଆମେ ପରିବର୍ତ୍ତନ ଚାହୁଁଥିଲେ, ଲୋକ ପରିବର୍ତ୍ତନ ଚାହିଁକିରି ସେମାନେ ଦେଖିଦେଲେ।
ଓ 19 ବର୍ଷ ଯାହା ହେଲାନି, ଏବେ ହବ।
ଏବେ ଗଲା, ଏବେ ନିଶ୍ଚୟ ପରିବର୍ତ୍ତନ ହେବ। ଆପଣ ଦେଖିଦିଅନ୍ତୁ ଆଜ୍ଞା, ନିଶ୍ଚୟ ପରିବର୍ତ୍ତନ ହେବ। ଆପଣ କହୁଛି, ବର୍ତ୍ତମାନ ଯୁବ ସମାଜ ରାଜନୀତିକୁ ଆସିଲାଣି, ଏଥିରେ ପରିବର୍ତ୍ତନ ନିଶ୍ଚୟ ଲୋକ ଚାହିଁବେ।
ସୁରେଶ ପୂଜାରୀ କହିଲେ କିଛି ଦିନ ତଳେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆପଣ ଯଦି ଶୁଣିଥିବେ, ସୁରେଶ ପୂଜାରୀ କହିଲେ ଯେ ପଶ୍ଚିମ ଓଡ଼ିଶାରେ ଆମେ 40ରୁ 40 ଆସନ ପୋଛି ନେବୁ ବିଜେପି।
ହୁଁ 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 ଆଜ୍ଞା, ଶୁଣନ୍ତୁ ସାର୍। ହଁ।
ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ ପଶ୍ଚିମ ଓଡ଼ିଶାରେ ଆମେ ଗତ ଥର ଅପେକ୍ଷା ଅଧିକ ସିଟ୍ ଜିତିବୁ, ଆଉ ବରଗଡ଼ ଲୋକସଭା ଅଧୀନରେ 7ରୁ 7 ବିଜେଡ଼ି ଜିତିବ ଆଉ ଲୋକସଭା ବି ବିଜେଡ଼ି ଜିତିବ।
ହୁଁ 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 ହୁଁ। ସମୟ କହିବ ଆଜ୍ଞା।
ଆପଣଙ୍କର ସେଠି ଅଙ୍କ କ'ଣ? ଆପଣ କେତେଟା ଜିତୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ତ କହିବି, ଆମେ ଯଦି ସେମିତିଆ କହିବା ଜିତିବାର ହେଲେ ତ ସବେ କହିଦେବେ ଜିତିବା ପାଇଁ।
ନା ଗୋଟେ
ମୁଁ ସେମିତିଆ ମାନେ ଆଜ୍ଞା ଫେକ୍ ପ୍ରମିସ୍ କି ହାଇ ସ୍ପୋକନ୍ କହିବା ଲୋକ ନୁହଁ।
ଏଇଟା କ'ଣ ତାଙ୍କର ସବୁ ବାହାସ୍ଫୋଟ?
ଡେଫିନେଟଲି ଆପଣ ସେମାନେ ଆଜ୍ଞା ଦେ ଆର୍ ପ୍ରଫେସନାଲି ରାଜନୀତିଜ୍ଞ। ଆମେ ପ୍ରଫେସନାଲି ନୁହଁ, ଆମେ ଲୋକଙ୍କ ସାଙ୍ଗେ ମିଶିକି କାମ କରୁଛୁ। ଏଇଟା ମୋତେ କହିଦିଅନ୍ତୁ ନା, ଆଜି ମୁଁ କହିଦେବି ହଁ 7ଟାରୁ 7ଟା ଆମେ ଜିତିବୁ, କାଲି ନ ଜିତିଲେ ସେ ଲାଜ ମୋତେ ଶୁଣିବାର ନାହିଁ ଆଜ୍ଞା। ସେମାନେ ଜିତିବେ ତ ଠିକ୍ ଅଛି। ସୁରେଶ ପୂଜାରୀ ବି ପୁରା 21ରୁ 21ଟା ଜିତି ଯାଆନ୍ତୁ, ପ୍ରସନ୍ନାଚାର୍ଯ୍ୟ ବି ଜିତି ଯାଆନ୍ତୁ 21ଟା 21ଟା, 42ଟା କରିଦିଅନ୍ତୁ। ସେମାନେ ନ କହିଲେ ତାଙ୍କୁ ବହୁତ କଥା ଅଛି, କହି ହେଉନି ବହୁତ ଜିନିଷ, ବୁଝିପାରିଲେ କି ନାହିଁ? ତାଙ୍କୁ ବି ହାଇକମାଣ୍ଡକୁ ତ ଜବାବ ଦେବାର ଅଛି ନା।
ନା, ଯେହେତୁ ନବୀନ ପଟ୍ଟନାୟକ,
ମୋତେ କହୁନାହାନ୍ତି, ସୁରେଶ ପୂଜାରୀ ଆଜି ଯାଏ କାହିଁକି ହାରିଛନ୍ତି? କେବେ ପଚାରୁନାହାନ୍ତି ଆପଣ ତାଙ୍କୁ? ଆପଣ ତ ଏତେ ପ୍ରିୟ ନେତା, ତାହେଲେ ଏଠି ଆଜି ଯାଏ କାହିଁକି ଆପଣ କୌଣସି ନା MLA ନା MP କୌଣସିଥିରେ ଜିତି ପାରିଲେନି ଆଜି ଯାଏ?
ଆପଣ ସୁଭାଷ ଚୌହାନଙ୍କୁ କଂଗ୍ରେସ ଆଣିବା ପାଇଁ ଟ୍ରାଏ କରିଥିଲେ କି?
ନା, ସେଟା ମୋର ହାଇକମାଣ୍ଡ ବାଲା, ମୁଁ ସେ ଲେବୁଲର ଲୋକ ନୁହଁ ଆଜ୍ଞା।
ନା, ଯେହେତୁ ଆପଣ ଲୋକସଭା ଲଢ଼ୁଛନ୍ତି, ସୁଭାଷ ଚୌହାନ ଆସିଥିଲେ ଆପଣଙ୍କୁ ଲାଭ ହେଇଥାନ୍ତା।
ହଁ, କିନ୍ତୁ ମୁଁ ସେ ବିଷୟରେ କେବେ ଚିନ୍ତା ବି କରିନି ଆଜ୍ଞା। ମୁଁ ସେଥିରେ ବିଶ୍ୱାସ ବି କରେନି।
ଲୋକଙ୍କୁ ଭୂତେଇକି ଭୋଟ ଆଣିବାର କିଛି ମାନେ ନେତାକୁ ଆଣିକି ଦେଲେ କେବେ ଭୋଟ ଆସିଯିବ, ଏଇଟା ମୁଁ ଏଇଥିରେ ମୁଁ କେବେ ବିଶ୍ୱାସ କରେନି ଆଜ୍ଞା। ମୁଁ ମୋର କଂଗ୍ରେସ ଲୋକଙ୍କୁ ହିଁ ନେଇକି ଲଢ଼ିବି। ମୋର କଂଗ୍ରେସ ଲୋକ, ମୋର ଫ୍ରେଣ୍ଡ ସର୍କିଲ୍, ମୋର ଆରାଉଣ୍ଡ, ମୋର ସୋସିଆଲ ଆକ୍ଟିଭିଟିସ୍।
ବଡ଼ ବଡ଼ ନେତା ଯେତେବେଳେ ଦଳ ଛାଡ଼ିଦେବେ, ଆପଣ କେତେ ଦିନ ଯା ମ୍ୟାନେଜ୍ କରିବେ ପ୍ରଦୀପ ବାବୁ?
ଆପଣ ଦେଖନ୍ତୁ ଆଜ୍ଞା, ନୂଆ ରାଜନୀତି ସମୀକରଣ ଷ୍ଟାର୍ଟ ହେବ ଆଜ୍ଞା। ସେ ପୁରୁଣା କାଳିଆ ଗଲାଣି, ଯୁବ ନେତୃତ୍ୱ ଆସୁଛନ୍ତି, ଯୁବକ ମାନେ ଭୋଟ କରିବେ ଆମକୁ। ଆପଣ ଦେଖିଦିଅନ୍ତୁ, ଦେଖିଦେବେ ପରିବର୍ତ୍ତନ। ଆପଣ ଇଲେକ୍ସନ ସରିଲା, ରେଜଲ୍ଟ ବାହାରିଲା ପରେ ମୋତେ ଫୋନ୍ କରିବେ ଆପଣ। ବାସ୍ ବାସ୍, ଡେଫିନେଟଲି।
ମୁଁ ତ ନିଶ୍ଚୟ କଲ୍ କରିବି, ଶୁଭକାମନା ଜଣାଇବା ପାଇଁ କଲ୍ କରିବି। ଯଦି ଶୁଭକାମନା ଜଣାଇବାର ଅବସର ନ ମିଳିବ, ମୁଁ କଲ୍ କରିବିନି, କାହିଁକି ଆପଣଙ୍କୁ ସେ ସମୟ ଡିଷ୍ଟର୍ବ କରିବି।
କିଛି କଥା ନାହିଁ, ଆପଣ ଯେଉଁଥିଲେ ବି କଲ୍ କରିବେ, I am ready to take off your phone.
ନିଶ୍ଚିତ ରୂପେ ଆମ ସହିତ ପ୍ରଦୀପ ବାବୁ ଅଛନ୍ତି। ପ୍ରଦୀପ ବାବୁ, ଶେଷ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିବ।
ଆଜ୍ଞା କୁହନ୍ତୁ।
ଆପଣ କଂଗ୍ରେସର ବାସ୍ତବ ସ୍ଥିତି କହିବେ, ଆପଣ କ'ଣ କେମିତି ଷ୍ଟ୍ରାଟେଜି କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବାକୁ, ଆଉ କଂଗ୍ରେସର ପ୍ରକୃତ ସ୍ଥିତି କ'ଣ, ବାସ୍ତବ ସ୍ଥିତି ଟିକେ କହିବେ।
ହୁଁ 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 ହୁଁ
ବର୍ତ୍ତମାନ ପ୍ରକୃତ ସ୍ଥିତି କ'ଣ, ଆପଣ ଆଶା ଦେଖୁଛନ୍ତି, ସମ୍ଭାବନା ଦେଖୁଛନ୍ତି, ବଟ୍ ରିଏଲ୍ ସ୍ଥିତି କ'ଣ ଅଛି ପଶ୍ଚିମ ଓଡ଼ିଶାରେ?
ହଁ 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 ହଁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି ଆଜ୍ଞା। ଦେଖନ୍ତୁ, 19 ବର୍ଷ ଭିତରେ ସବୁ ଇଲେକ୍ସନରେ ମୁଁ ବି କାମ କରିଛି।
ହୁଁ ହୁଁ
ପ୍ରକାଶ ଦେବତା ସେ ବି ମୋର ନମସ୍ୟ, ତାଙ୍କର ଇଲେକ୍ସନରେ ମୁଁ ବହୁତ କାମ କରିଛି।
ହୁଁ ହୁଁ
ଯାହା ଦେଖିଛି ଏଇଟା ନିରାଟ ସତ୍ୟ କଥା ଆଜ୍ଞା। ଏମାନେ ପଇସା ଖର୍ଚ୍ଚ କରିକିରି ଗାଁ ଗାଁରେ ଯାଇକିରି ଯୁବକମାନଙ୍କୁ ମଦ ମାଂସ ଏସବୁ ଦେଇକିରି ପ୍ରଭାବିତ କରିକିରି କରୁଥିଲେ।
କଂଗ୍ରେସ ଦଉନି?
ନା, କଂଗ୍ରେସ ପାଖରେ ପଇସା ନାହିଁ ଆଜ୍ଞା, ମୁଁ ସତ କହୁଛି ଆପଣଙ୍କୁ, କଂଗ୍ରେସ ପାଖରେ ପଇସା ନାହିଁ।
କଂଗ୍ରେସ ବି ତ ଦିଏ।
କିନ୍ତୁ କୌଣସି ବି ଜିନିଷର ଗୋଟେ ଏକ୍ସପାୟରି ଡେଟ୍ ଥାଏ, ଆଉ ବର୍ତ୍ତମାନ ବିଜେଡ଼ିର ଏକ୍ସପାୟରି ଡେଟ୍ ଆସିଯାଇଛି। ୟା ପରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଆଜ୍ଞା।
ବିଜେପି କହୁଛି ବିଜେଡ଼ିର ଏକ୍ସପାୟାରି ଡେଟ୍ ଆସିଛି, ୟା ପରେ ତାଙ୍କ ପାଳି, ଆପଣଙ୍କୁ 70 ବର୍ଷ ସୁଯୋଗ ଦିଆହେଇଛି।
ନାଇଁ ସେଟା ଶୁଣନ୍ତୁ ଆଜ୍ଞା, 70 ବର୍ଷର ଯେଉଁ ସୁଯୋଗ ଦିଆହେଇଛି, ଆଜି ଭାରତ ଏଠି ଯଦି ଅଛି, ଆଉ ଆଜି ଏମାନେ ଯେଉଁ ଖୋଲା ଭାବରେ କହିପାରୁଛନ୍ତି, ଗାଳି ଦେଇପାରୁଛନ୍ତି କାହାକୁ ବି, because of ସେଇ 70 ବର୍ଷ ପାଇଁ। କଂଗ୍ରେସ ଆଜ୍ଞା ଭାରତରେ ସ୍ୱାଧୀନତା ଆଣିଛି, ତାଠୁ ଆଉ ବଡ଼ କାମ କ'ଣ କହୁନାହାନ୍ତି ମୋତେ? ସ୍ୱାଧୀନତା ଆଣିବାଟା ହିଁ ବହୁତ ବଡ଼ କାମ। ସେ ସ୍ୱାଧୀନତା ନ ଆସିଥିଲେ ଆଜି ଏଠି ବଡ଼ ବଡ଼ କଥା କେହି ନେତା କହିପାରୁନଥାନ୍ତେ। ଛାଡ଼ନ୍ତୁ, ଆମକୁ ସେ ଏତେ ବଡ଼ ଡିସ୍କସନ୍ରେ ଯିବାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସତ କହୁଛି ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆପଣ ଗୋଟେ ନିରାଟ ମାନେ live example Chhattisgarh, Rajasthan and Madhya Pradesh, ସେଠି ବି ସେମାନେ ପଇସା ଖର୍ଚ୍ଚ କରିଦେଲେ। ବିଜେପି ବିଜେଡି ଠୁ ଆଉ ବିଜେପି ଛତିଶଗଡ଼ରେ ତାଠୁ ବେଶୀ ପଇସା କିଏ ଖର୍ଚ୍ଚ କରିପାରିବ କି? କିନ୍ତୁ କଂଗ୍ରେସ ସେଠି ବି ପଇସା ଖର୍ଚ୍ଚ କରିପାରିନି। କଂଗ୍ରେସ ପାଖରେ ପଇସା ନାହିଁ ସେମିତିଆ, ବୁଝିପାରିଲେ? ଆମେ ଯେଉଁଟା ବି ବର୍ତ୍ତମାନ ଆମର ଚେହେରା ନେଇକି ଯିବୁ, ଚାଷୀଙ୍କର ସମସ୍ୟା, ଆମର ଯେଉଁ ଧାନ ରେଟ୍ 2600 ଟଙ୍କା, ଏଇଟା ହେବ ଆମର ମୁଖ୍ୟ ମୁଦ୍ଦା। ଚାଷୀ ଲୋନ୍ 100% ମାଫ ହେବ। ପ୍ରତ୍ୟେକ ଗରିବ ପରିବାରଙ୍କୁ 6000 ଟଙ୍କା ମାସକୁ, ବର୍ଷକୁ 72,000 ଟଙ୍କା ଦିଆଯିବ।
କଂଗ୍ରେସ ପାଇଁ ବିଜେପି ବିଜେଡ଼ିକୁ ହରାଇବା ଯେତିକି ବଡ଼ ଚ୍ୟାଲେଞ୍ଜ, ନିଜ ଦଳର ନେତାଙ୍କୁ ନିଜ ପାଖରେ ରଖିବା ବି ଗୋଟେ ବଡ଼ ଚ୍ୟାଲେଞ୍ଜ।
ନାଇଁ, ସବୁ ନେତା ଅଛନ୍ତି ଆମ ପାଖରେ ଆଜ୍ଞା। କିଏ ଗଲା? ଯେଉଁମାନେ ଟିକେଟ୍ ଆସେ ସେମାନେ ଗଲେ, ଭୋଟର କେବେ ଯିବେ ନା ଆଜ୍ଞା। ନେତା ଚେଞ୍ଜ ହୁଅନ୍ତି, ଭୋଟର ଚେଞ୍ଜ ହୁଅନ୍ତି ନାହିଁ।
ସଞ୍ଜୟ ବାବୁ ଯିଏ ଆରଥର ଟିକେଟ୍ ପାଇଥିଲେ, ସିଏ ଆସିକି ମିଶିଲେଣି, କଥା ହେଲେଣି?
ହଁ ହଁ, ସେ ମୋ ସାଙ୍ଗରେ ବର୍ତ୍ତମାନ ସମ୍ପର୍କରେ ଆସିବେ ଏବେ। ମୁଁ ଫୋନ୍ ଫାନ୍ କରିକି ତାଙ୍କ ସାଙ୍ଗେ କଥା ହେଇଛି। କାଲି ସେ ଥିଲେ ପଦ୍ମପୁରରେ ବୋଧେ କାଲି ଥିଲେ।
ତାଙ୍କର ଅସନ୍ତୋଷ ନାହିଁ? କେଉଁ ପାରାମିଟରରେ ପ୍ରଦୀପ ବାବୁଙ୍କୁ ଟିକେଟ୍ ଦେଇଦେଲ, ମୋ ଟିକେଟ୍ କାଟିଦେଲ?
ନା, ସେମିତି ତ କିଛି ଅସନ୍ତୋଷ ବର୍ତ୍ତମାନ ଯାଏଁ ମୁଁ ଶୁଣିନି ଆଜ୍ଞା। କି ଆପଣ ନାଇଁ, ଆପଣ ନାଇଁ, ଆପଣ ତାଙ୍କ ସାଙ୍ଗରେ କଥା ହେଉନାହାନ୍ତି, ସଞ୍ଜୟ ବାବୁ ସାଙ୍ଗରେ।
ନା ସୁଭାଷ ଚୌହାନ, ସୁରେଶ ପୂଜାରୀ ଭଳିଆ ସେଠି ବି ଅଛି?
ଯଦି ସେ ଅସନ୍ତୋଷ ଜାହିର କରିବେ ମୋତେ କହିବେ। କଂଗ୍ରେସ ଯେ ଲୋକ ହେଇଥିବ ସେ କେବେ ଟିକେଟ୍ ପାଇଁ କଂଗ୍ରେସ ଛାଡ଼ିକି ପଳେଇବନି। ସେ ଭୋଟର ମାନେ ସବୁବେଳେ ଥାଆନ୍ତି ମାନେ ପାର୍ଟି ସାଙ୍ଗରେ, ସେ କୌଣସି ବି ପାର୍ଟି ହଉ, ନେତାମାନେ ପଳେଇ ଯାଆନ୍ତି ଆଜ୍ଞା, ଭୋଟର କେବେ ବି ବେମାନି କରେ ନା।
ନିଶ୍ଚିତ ରୂପେ ଆମ ସହିତ ଥିଲେ ପ୍ରଦୀପ ଦେବତା, ଯିଏ ବରଗଡ଼ର କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଲୋକସଭା ପାଇଁ। ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ, କଥା ହେଉଥିଲେ, ବିଶେଷ କରି ଲୋକମାନଙ୍କର ମନରେ ଯାହା ପ୍ରଶ୍ନ ଅଛି ଆମେ ସେ ପ୍ରଶ୍ନ ତାଙ୍କୁ ପଚାରୁଥିଲେ। ଆଉ ତାଙ୍କର କହିବା କଥା, ଗୋଟେ ବଡ଼ ପରିବର୍ତ୍ତନ ଚାହିଁଲେଣି ରାଜ୍ୟ, ଗୋଟେ ବଡ଼ ପରିବର୍ତ୍ତନ ଚାହୁଁଛି, ଆଉ ସେ ପରିବର୍ତ୍ତନ କଂଗ୍ରେସ ଆଡ଼କୁ ଯିବ, ଭାରତୀୟ ଜନତା ପାର୍ଟି ନୁହେଁ, କଂଗ୍ରେସ ତାର ହିତାଧିକାରୀ ହେବ, ଲାଭବାନ ହେବ।
ନିଶ୍ଚୟ।
ତ ଦେଖିବାର ଅଛି ପ୍ରଦୀପ ବାବୁଙ୍କ ଭଳି ଯୁବକ ନେତାମାନେ ସେମାନେ ଯାହା ଚିନ୍ତା କରୁଛନ୍ତି, ଭୋଟର ସେୟା ଚିନ୍ତା କରୁଛନ୍ତି କି ନାହିଁ। ଯେତେବେଳେ ମେ 23ରେ ଫଳ ଆସିବ, ଚେଷ୍ଟା କରିବା ପ୍ରଦୀପ ବାବୁଙ୍କ ସହିତ ନିଶ୍ଚୟ ଆଉ ଥରେ କଥା ହେବା। ସେ ଯାହା କହିଲେ ଭୋଟରଙ୍କର ସାଇକୋଲୋଜିରୁ କହିଲେ ନା ଗୋଟେ କଂଗ୍ରେସ ନେତା ଭାବେ କହିଲେ, ତାର ପ୍ରମାଣ ସେତେବେଳେ ମିଳିଯିବ। କ୍ୟାମେରା ପର୍ସନ ମନୋଜଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।